अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ତମେ ଏ କି ସଂକେତ ଦଉଛ ପ୍ରଭୁ, କି ସଂକେତ ଦଉଛ? ନା ପ୍ରଭୁ, ଆମ ମଧୁଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ତାଙ୍କୁ ଭଲରେ ଭଲରେ ରଖିଥିବ।
ମ୍ୟାଡ଼ାମ, ଏଠି କିଛି ଗୁଣ୍ଡା ବଟି ଆଦାୟ କରିବା ସହିତ ଭଙ୍ଗାରୁଜା ବି କରୁଛନ୍ତି। ମୁଁ ଆପଣଙ୍କୁ ଲୋକେସନ ସେଣ୍ଡ କରିଦେଉଛି।
ଆଲୋ ଭାରତୀ, ଏ ସବୁ ସଜାସଜି କରିକି ଲାଭ କଣ ବା? ଯିଏ ପାର୍ଟି କରିବ ବୋଲି କହିଥିଲା ତାର ତ ଦେଖା ଦର୍ଶନ ନାହିଁ। କୋଉ ସାଙ୍ଗସାଥି ସାଙ୍ଗରେ ଯାଇ ବୁଲୁଛି କେ ଜାଣି। ଭଗବାନ ଜାଣନ୍ତି ଏ ପାର୍ଟି ଚକରେ ସବୁଦିନିଆ ଖାଇବା ଯେମିତି ଆମର ବନ୍ଦ ନ ହେଇଯାଉ ବା।
ଠିକ କଥା, ଠିକ କଥା। ଏ ବେକାର କଥା ଏଗୁଡ଼ା ସବୁ।
ଦୟାକରି ତମମାନେ ଟିକେ ଚୁପ୍ ରହିବ କି? ଏ ଅଯଥା କଥାରୁ କ'ଣ ମିଳିବ?
ହ୍ୟାଲୋ।
ଆପଣ ସାମ୍ବାଦିକ ମଧୁକୁ ଜାଣିଛନ୍ତି?
ହଁ, ଜାଣିଛି।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ?
ଆପଣ ସିଟି ହସ୍ପିଟାଲ ଶୀଘ୍ର ଆସନ୍ତୁ।
Hello, hello.
Manu, କଣ ହେଲା ବା? ହଁ, କଣ ହେଇଛି ବାବା?
ମା, ମଧୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ ହେଇଛି? କଣ ହେଇଛି?
କୋଉଠି ହେଲା? କୋଉଠି ହେଲା?
ବାବା, ସେ କଥା ମୁଁ କିଛି ବି କହିପାରିବି, ମୁଁ କିଛି ବି ଜାଣିନି। ମୋତେ କେହି ଜଣେ କଲ୍ କଲେ ଆଉ କହିଲେ ମଧୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେମାନେ ମଧୁଙ୍କୁ ସିଟି ହସ୍ପିଟାଲ ନେଇଯାଇଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲ ଯିବାକୁ ପଡ଼ିବ।
ଚାଲ, ଚାଲ, ମୁଁ ବି ତୋ ସାଙ୍ଗେ।
ନାଇଁ ନାଇଁ ବାବା, ତମେ ପରେ ଯିବ, ମୁଁ ଶ୍ରେୟସକୁ ସାଙ୍ଗରେ ନେଇକି ଯାଉଛି। ଶ୍ରେୟସ,
ବାଗେଇକି ଯିବୁ ବାବା।
ଦେଖ, ତମେ ସବୁ କ'ଣ କରିବା କଥା କର, ମୁଁ ଯାଉଛି ମୋର।
ହେ ମା କଟକ ଚଣ୍ଡୀ ମା ଲୋ, ଏସବୁ କଣ ହଉଛି?
ହେ ଭଗବାନ, କାହିଁକି ତମେ ଏମିତି କରୁଛ ପ୍ରଭୁ? କାହିଁକି ଝିଅଟାକୁ ଏତେ କଷ୍ଟ ଦଉଛ? ମତେ ଲାଗୁଛି ଯେମିତି କାହା ନଜର ଲାଗିଯାଇଛି।
ମୁଁ ତ ମଧୁକୁ ପାଟିରୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ଇଏ ତ ଅଲଗା କ'ଣ ହେଇଗଲା। ଓ ଗଡ୍, ଏବେ ମୁଁ କ'ଣ କରିବି?
ଭାଇ, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଶ୍ରେୟସ, ମୋତେ ବହୁତ ଡର ଲାଗୁଛି। କେଜାଣି ମଧୁ କଣ୍ଡିସନ ଏବେ କେମିତି ଥିବ। ହେଲେ ମୁଁ ବୁଝିପାରୁନି ତାଙ୍କର ଆକ୍ସିଡେଣ୍ଟ କେମିତି ହେଇଗଲା। ଶ୍ରେୟସ, ମଧୁ ଏବେ ଠିକ୍ ଥିବେ ନା? ହଁ।
ଭାଇ, ତୁ ଚିନ୍ତା କରନି, ପ୍ରଭୁଙ୍କ ଉପରେ ଭରସା ରଖ, ଭାଉଜ ଠିକ୍ ଥିବେ।
ହେ ପ୍ରଭୁ, ତମକୁ ହାତ ଯୋଡ଼ି ମୁଁ ଗୁହାରି କରୁଛି, ମଧୁର ଏମିତି କିଛି ନ ହଉ ଯୋଉଥିରେ ଏ ପରିବାରର ମେରୁଦଣ୍ଡ ଦୋହଲିଯିବ। ସମସ୍ତଙ୍କୁ ଏକାଠି ବାନ୍ଧି ରଖିଥିଲା ସିଏ, ତାର ଯଦି କିଛି ହେଇଯାଏ ତାହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ଯୋଉ ଉଦ୍ଦେଶ୍ୟରେ ମୁଁ ତାକୁ ଏ ଘରକୁ ବୋହୂ କରିକି ଆଣିଥିଲି, ସେ ମୋର ଅଧା ରହିଯିବ। ନାଇଁ ନାଇଁ, ତମେ ପଛେ ମୋ ଜୀବନ ନେଇଯାଅ, ହେଲେ ମୋ ମଧୁର କିଛି କ୍ଷତି କରନି ପ୍ରଭୁ, କିଛି କ୍ଷତି କରନି।
କିଛି ହବନି ମା, ଆମ ମଧୁର କିଛି ବି ହବନି। ତମେ ଦେଖିବ, ସେ ଭଲରେ ଭଲରେ ଘରକୁ ଫେରି ଆସିବ।
ହଁ ମା, ଆମ ମଧୁଙ୍କର କିଛି ବି ହବନି। ଭଗବାନ ଭଲ ଲୋକର କେବେ କିଛି ବି କ୍ଷତି କରନ୍ତିନି।
ପ୍ରଭୁ, କି ସଂକେତ ଦଉଛ? ନା ପ୍ରଭୁ, ଆମ ମଧୁଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ତାଙ୍କୁ ଭଲରେ ଭଲରେ ରଖିଥିବ।
ପୁଅ, ଏ କ'ଣ ଆକ୍ସିଡେଣ୍ଟ କେସ୍?
Accident case.
ଆରେ ପୁଅ, ଏ ସ୍ତ୍ରୀ ଲୋକ ନା ପୁରୁଷ ଲୋକ?
ଏ ସ୍ତ୍ରୀ ଲୋକ।
ତାକୁ ବୟସ କେତେ?
ଏ 25-26 ବର୍ଷ ହବ।
ବାହା ହେଇଛି ନା ନାଇଁ?
ହଁ, ବାହା ହେଇଛନ୍ତି।
ହେ ଭଗବାନ, ଇଏ ଯୁଗ କି ଯୁଗ ହେଲା, ରାସ୍ତାଘାଟ ଆଉ ଚାଲି ହବନି। ନାନୀ, ଚାଲ ଚାଲ ଚାଲ।
ଶ୍ରେୟସ, ତୁ ସେମିତି ମୋଟେ ଚିନ୍ତା କରନି, ସେମିତି କିଛି ବି ହେଇନଥିବ। ତୁ ସେମିତି କିଛି ବି ଭାବନି, କିଛି ବି ଭାବନି, ହେଲା? ଭିତରକୁ ଆ, ଭିତରକୁ ଆ।
କ'ଣ ହେଲା କେଜାଣି, ମୋ ମନକୁ ଭାରି ପାପ ଛୁଉଁଛି। ନା ମାନେ ଧକ୍କାଟା ଯଦି ଜୋରେ ବାଜିଥିବ ତାହେଲେ ତ ସିଏ ଆଉ
ସେ କଥା କହୁଛି।
ଓହୋ, ଇଏ ମାନସ ବି।
ଶୁଣ ବା, କ'ଣ ହେଲା? ହଁ।
ଆରେ, ମାନସକୁ ମୁଁ ବାରମ୍ବାର ଫୋନ୍ କରୁଛି, ସେ କାଟି ଦଉଛି।
ହଁ, କଟକ ଚଣ୍ଡୀ ମାଲୋ, କ'ଣ?
ଭାଇ, ଭାଇ, ଟିକେ ସାଇଡ୍ ଦେଲ।
ରୁହ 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 ରୁହ, କୁଆଡ଼େ ଯାଉଛ ଆଗକୁ? ଆମେ ଏଠି ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛୁ, ଚାଲ ପଛକୁ।
ଆକ୍ଚୁଆଲି ଭାଇ, କଥା କ'ଣ କି ଟିକେ ଅର୍ଜେଣ୍ଟ ଅଛି।
ଆମର ବି ଅର୍ଜେଣ୍ଟ ଅଛି, ଆମେ ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛୁ, ଯା ପଛ ଲାଇନ୍ ଆସିବ।
ଶାନ୍ତି, ଏ ଦୀପକୁ ନେଇଯା, ଘର ଦୁଆର ମୁହଁରେ ରଖିଦେବୁ।
ଜେଜେମା, ଘର ଦୁଆର ମୁହଁରେ? ଘର ଦୁଆର ମୁହଁରେ ଆକୁ କ'ଣ ପାଇଁ ରଖାଯିବ?
ଆମ ବେଳେ ବଡ଼ମାନେ କହୁଥିଲେ, ଯାହା ପାଇଁ ଦୀପ ଜଳା ହୁଏ ସେ ଦୀପକୁ ଯଦି ନେଇ ଘର ଦୁଆର ମୁହଁରେ ରଖିଦେଇ ଆସିବ, ତାହେଲେ ସେ ଶୀଘ୍ର ଘରକୁ ଫେରି ଆସିବ। ଆଉ ମୋର ବିଶ୍ୱାସ ସେ କଥା ସତ। ହଁ, ଆଜି ନିଶ୍ଚୟ ସତ ହବ, ସେ କଥା ନିଶ୍ଚୟ ସତ ହବ। ଦୀପଟା ଘର ଦୁଆର ମୁହଁରେ ତୁ ଜାଳି ଦେଇ ଆସିବୁ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।